ଜିଲ୍ଲା ରଣପୁର ଥାନା ବଜ୍ରକୋଟ ପଞ୍ଚାୟତର କ୍ଷେତ୍ରୀବରପୁର ଗାଁରେ ଦେଖିବାକୁ ମିଳିଛି କଙ୍ଗାରୁ କୋର୍ଟର ନଗ୍ନ ନମୁନା। ଗାଁ ଲୋକଙ୍କ କଙ୍ଗାରୁ କୋର୍ଟରେ ବେଘର ହୋଇଛନ୍ତି ଭଗବାନ ଦଳେଇ। ସେହି ଗାଁର ଭଗବାନ ନିଜର 8 ଜଣ କୁଟୁମ୍ବ, ଗୋଟିଏ ଶିଶୁ ସହିତ ଶୀତ କାକରରେ ଏକ ଗଛ ମୂଳେ ଆଶ୍ରୟ ନେଇଛନ୍ତି।
ଜାଗା ବାଡ଼ି କିଛି ନାହିଁ, ସରକାରୀ ଜାଗାରେ ଆମେ ଥିଲୁ ଆସିକି। ମୁଁ କହିଲେ ଉଠ, ଆମେ ଯଦି ନ ଉଠିଲୁ, ଆମେ ବାବା, ବୋଉ, ଶାଶୁ, ଶ୍ୱଶୁର ସବୁ ଥିଲୁ, ମୋର ଗୋଟେ ଛୋଟ ଛୁଆଟେ, ସ୍ୱାମୀ, ଘରେ ସବୁ ଥିଲୁ ଆମେ। ଆମକୁ ଆଗେ ଆସିକି କହିଲେ ଉଠ ବୋଲି। ଆମେ ଯଦି ନ ଉଠିଲୁ, ଘରେ ନିଆଁ ଚାଙ୍ଗିଦେଲେ। ତାପରେ ଆମେ ଭୟରେ ସବୁ ଧାଇଁକି ପଳେଇ ଆସିଲୁ। ତାପରେ ଘର ଦ୍ୱାର ସବୁ ଭାଙ୍ଗିଦେଲେ ବନମାଳୀ। ଆଉ ଗାଁ ଲୋକ କେତେ ମିଶିକି ଆସିକି ଭାଙ୍ଗିଲେ।
ଏ ବନମାଳୀ କିଏ ସେ?
ଓକିଲ ସାର୍।
କୋଉଠି ଅଛନ୍ତି?
ସେ ଭୁବନେଶ୍ୱରରେ ଅଛନ୍ତି।
ଭୁବନେଶ୍ୱର। ତାଙ୍କ ନେତୃତ୍ୱରେ ଭଙ୍ଗା ହେଲା?
ହଁ।
ଏବେ ରହୁଛ କୋଉଠି?
ସାର୍, ଗଛ ମୂଳରେ ଆସିକି ଅଛୁ, ଗୋଟେ ଛୋଟ ଛୁଆଟା ଧରିକି।
ଦୀର୍ଘ 80 ବର୍ଷ ଧରି ସେହି ଗାଁରେ ସେ ବାସ କରି ଆସୁଥିଲେ ମଧ୍ୟ ଗାଁ ଲୋକ କୁଆଡ଼େ ତାଙ୍କ ଘର ଭାଙ୍ଗି ତାଙ୍କୁ ବାହାର କରିଦେଇଛନ୍ତି। ଫଳସ୍ୱରୂପ ଶୀତ କାକରରେ ଗଛ ମୂଳେ ବିତୁଛି ତାଙ୍କ ଜୀବନ। ଏ ସମ୍ପର୍କରେ ସେ ରଣପୁର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଥାନା ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ସରକାରୀ ଜାଗାରେ ରହିଥିଲୁ ପ୍ରାୟ 50-60 ବର୍ଷ ଜେଜେଙ୍କ ଅମଳଠୁ। ଗାଁ ଲୋକ କାଲି କଙ୍ଗାରୁ କୋଟ କରିକି ଆମ ଘର ଭାଙ୍ଗି ଦେଇକି ଆମେ କେହି ନଥିଲୁ। ଘରୁ କାମ ଆସିଲା, ଆସିକି ନିଆଁ ଲାଗିଛି। ଏପର୍ଯ୍ୟନ୍ତ ଥାନାକୁ ଦେଇଛୁ, ଥାନା କିଛି ବି ରିସ୍କ ନେଇନି। ଗାଁ ଲୋକ କଙ୍ଗାରୁ କୋର୍ଟରେ ଆମକୁ ଘର ନିଆଁ ଲଗାଇ ଦେଇଛି ତାର।
Bureau report, NNS Odia.